ହ୍ୟାଲୋ, ନମସ୍କାର, ମୁଁ ସନ୍ଦୀପ ମିଶ୍ର ଆଣ୍ଡ ଇଏ ହଉଛନ୍ତି
ସମସ୍ତଙ୍କର ଖାସ୍ ହିରଣ୍ମୟୀ ଦାସ।
ବଢିଆ ଢଗ ସାଇଜ କରି ଆସିଛନ୍ତି। ଆଚ୍ଛା ହିରଣ୍ମୟୀ, ମୁଁ ତମକୁ ଗୋଟେ କ୍ୱେଶ୍ଚନ ପଚାରେ, ତା ଆନ୍ସର ଦିଅ କି ତମ ପାଇଁ ସବୁଠୁ ଯେତେ ବି ଦିୱାଲି ତମେ ସେଲିବ୍ରେଟ କଲଣି, ସବୁଠୁ ବେଷ୍ଟ ଦିୱାଲି କୋଉଟା ଥିଲା?
ମୋ ପାଇଁ ସବୁଠୁ ସ୍ପେଶାଲ ଥିଲା ଯେତେବେଳେ ଗାଁରେ ଯୋଉ ଦିୱାଲିଟା ମୁଁ ମନେଇଥିଲି। ମାନେ ଆମର ତ ଭଦ୍ରକ ମାନେ କାଳୀ ପୂଜା ଫେମସ। ଭଦ୍ରକର କାଳୀ ପୂଜାରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ ମାନେ ସେ ଯୋଉ ତାଳ ଫଟକା ଯୋଉଟା ଫୁଟାନ୍ତି, ସେଇଟାକୁ ମୁଁ ଏମିତି ନେଇକି ଯୋଉ ଟିଣା ଥାଏ ଗାଁରେ, ସେ ଟିଣା ନେଇକି ଏମିତି ଜଷ୍ଟ ଦେଖଉଛି, ସେଇଟା ହଠାତ୍ ମାନେ ଟିଣାଟା ବନ୍ଦ ହେଇଗଲା, ଫଟକା ବିଟା ଫାଟିଲାନି ହେଲା। ବଟ୍ କିଛି ସମୟ ପରେ ସେ ଏତେ ଜୋର ସେ ଫାଟିଲା ଯେ ମତେ ଲାଗିଲା ମୋ ହାତ ହିଁ ପୁରା ପଳେଇଲା ତା ସହିତ। ତ ସେଇଟା ହିଁ ମୋ ପାଇଁ ସବୁଠୁ ମାନେ ହାପି ବି ଥିଲା ଆଉ ସକ୍ ବି ଥିଲା। ତ ମୁଁ ଚାହିଁବି କି ଯୋଉମାନେ ବି ବାଣ ଫୁଟଉଛନ୍ତି, ମୋ ଭଳି ଡରକୁଳି ମାନେ, ତ ଟିକେ ଦେଖିକି ଆଖି, କାନ, ନାକ ଆଉ ପଶୁ ପକ୍ଷୀ ଜୀବଜନ୍ତୁ ମାନଙ୍କୁ ଟିକେ ଦେଖିକି ଡିଷ୍ଟାନ୍ସରେ ବାଣ ଫୁଟାନ୍ତୁ ଆଣ୍ଡ ହାପିଲି ଦୀପ ଜଳାନ୍ତୁ, ଝୁରଝୁରି ଜଳାନ୍ତୁ ଆଣ୍ଡ ସେଫଲି ଦିୱାଲି ମନାନ୍ତୁ।
କିନ୍ତୁ ମୋ ପାଇଁ ଆକ୍ଚୁଆଲି ସବୁ ଦିୱାଲି ଖାସ୍ ଥାଏ, because ମୁଁ ସବୁ ଦିୱାଲି ଚେଷ୍ଟା କରେ ଫ୍ୟାମିଲି ସହିତ ରହିବା ପାଇଁ। And ଯେତେବେଳେ ଫ୍ୟାମିଲିଙ୍କ ସହିତ ରହେ, ମତେ ବହୁତ ଭଲ ଲାଗେ। ପରିବାରର ଏକାଠି ହେଇକି ମଜା ନେବାର ସବୁ ମାନେ ସେଲିବ୍ରେସନ ବହୁତ ଭଲ ଲାଗେ। ସୋ ମୋ ପାଇଁ ସବୁ ଦିୱାଲି ଖାସ୍ ଦିୱାଲି ଥାଏ। ଆଣ୍ଡ ଯେମିତି ହିରଣ୍ମୟୀ କହିଲେ କି ଟିକେ ଯେମିତି ଦିୱାଲି ସେଫ୍ ରହୁ, ଯାହା ବି ସେଲିବ୍ରେଟ କରୁଛନ୍ତି ଆପଣ ଟିକେ ଦେଖି ଚାହିଁକି, ଯେମିତି ନିଜ ହାତ ହଉ କି ଆଉ କାହା ଘରର କି କାହାର ବଡି ଉପରେ କିଛି ପ୍ରୋବ୍ଲେମ ନ ହଉ, ସ୍ପେଶାଲି ଆନିମଲ୍ସ ମାନଙ୍କର, ପଶୁଙ୍କର ଟିକେ ଦେଖିକି ଜଗି ରଖି, ତାଙ୍କ ପାଇଁ ଟିକେ ଦେଖିକି ଜଗି ରଖି ଦିୱାଲି ସେଲିବ୍ରେଟ କରୁଥିବେ।
ଆମର ଆକ୍ଚୁଆଲି ତିନିଟା ଗୀତ ମିକ୍ସ ହେଇଛି। ବୋଧେ ରବିବାରିଆ ଫୁର୍ସତରେ ମତେ ବିଧାତା ଦେଇଛି କଡ଼ି, ତ ସେଇ ଗୀତରେ ଆମେ ଡ୍ୟାନ୍ସ କରୁଛୁ ଆଣ୍ଡ ଆଉ ଗୋଟେ ରୋମାଣ୍ଟିକ ଗୀତରେ ଡ୍ୟାନ୍ସ କରୁଛୁ ଆଣ୍ଡ ଗୋଟେ ସନ୍ଦୀପ ଭାଇଙ୍କ ଗୀତରେ ଡ୍ୟାନ୍ସ କରୁଛୁ। ତ ଯାହା ବି ଅନ୍ୟମାନେ ବି ବହୁତ ସାରା ଏଇଠି ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ହି ମଜା ଲାଗୁଛି ଆମକୁ।
ଦୀପାବଳି ଉତ୍ସବ।